ଓସ୍ମା ସଂଘର ଅଭିନବ ପ୍ରତିବାଦ, ଗେରୁଆ ପୋଷାକ, ମୁହଁରେ ଦାଢ଼ି ଲଗାଇ ବାବା ବେଶରେ ଦେଲେ ଧାରଣା। 13 ଦିନ ହେଲାଣି ରାଜରାସ୍ତାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ବ୍ଲକରେ କାର୍ଯ୍ୟରତ ଏପିଓ। ମହାନଦୀ ଟ୍ରିବ୍ୟୁନାଲରେ ଆଜିର ଶୁଣାଣି ଶେଷ। ଓଡ଼ିଶା ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କଲେ ଟ୍ରିବ୍ୟୁନାଲ। ଦୁଇ ରାଜ୍ୟର ଆଗ୍ରହ ଏବଂ ଉଦ୍ୟମ ଯୋଗୁଁ ସମାଧାନର ବାଟ ଫିଟିଥିବା କହିଲେ ଏଜି। ମେ 30ରେ ପରବର୍ତ୍ତୀ ଶୁଣାଣି। ଜିତୁ ମୁଣ୍ଡା ଘଟଣାରେ ନିର୍ମଳାଙ୍କୁ ନବୀନଙ୍କ ଚିଠି। ଘଟଣାରେ ତୁରନ୍ତ ହସ୍ତକ୍ଷେପ କରିବାକୁ କଲେ ନିବେଦନ। ଦାୟିତ୍ୱବୋଧତାକୁ ଲୁଚାଇବା ପାଇଁ ଚେଷ୍ଟା କରୁଛନ୍ତି ବ୍ୟାଙ୍କ ଅଧିକାରୀ। ସେପଟେ ବ୍ୟାଙ୍କ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ବୋର୍ଡର ଅଧ୍ୟକ୍ଷଙ୍କୁ ଚିଠି ଲେଖିବୁ କହିଲେ ରାଜସ୍ୱ ମନ୍ତ୍ରୀ। ପ୍ରଭାତ ବିଶ୍ୱାଳଙ୍କୁ ଦିଲ୍ଲୀପ ରାୟ ଭେଟିବା ଘଟଣା ସୌଜନ୍ୟମୂଳକ ସାକ୍ଷାତ କହିଲେ ପ୍ରଭାତ। ବିଜେଡି ବିଧାୟକ ଶାରଦା ଜେନା କହିଲେ ଘୋଡ଼ାମାନଙ୍କୁ କୃତଜ୍ଞତା ଜଣାଇବା ପାଇଁ ଯାଉଛନ୍ତି, ବିଜେପି ଲିଙ୍କରେ ଅଛନ୍ତି, ବିଜେଡି ପାଇଁ କିଛି କ୍ଷତି ହେବନି। ଦୁଇଦିନିଆ ଜାତୀୟ ଶିକ୍ଷାନୀତି କର୍ମଶାଳା ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ କୁଳପତି ସାମିଲ। ଉଚ୍ଚଶିକ୍ଷା ବ୍ୟବସ୍ଥାରେ ବିଭିନ୍ନ ସଂସ୍ଥାମୂଳକ ପଦକ୍ଷେପ ଉପରେ ଚର୍ଚ୍ଚା। ମେ ଦ୍ୱିତୀୟ ସପ୍ତାହରେ ଲଘୁଚାପ ସମ୍ଭାବନା। ଲଘୁଚାପ ନେଇ ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମର ଆକଳନ। 11ରୁ 14 ମଧ୍ୟରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। ରାଜସ୍ୱ ମନ୍ତ୍ରୀଙ୍କ ପ୍ରତିକ୍ରିୟା, ବାତ୍ୟା ବନ୍ୟା ଆସିଲେ ସରକାର ପ୍ରସ୍ତୁତ।